ସ୍ୱାସ୍ଥ୍ୟମନ୍ତ୍ରୀ ଗିରଫ ଆମର ଦାବି।
ଗୋଟା ଭାରତବର୍ଷର ଗବେଷଣା କେନ୍ଦ୍ର କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପ୍ରୟାସ କରିଥିଲେ। 6,500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କାମ 70 ଭାଗ କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡ଼ିକାଲ ଏସସିବି ମେଡ଼ିକାଲ କଲେଜ ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମଣିଷ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହେଇ ଜେଲ୍ ଗଲେ। ସେତେ ଥିଲା ଏକ୍ଜାମ୍ପଲ୍ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହେବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ଥଳିଆ କର୍ମଚାରୀ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ, 10,000 ପେସେଣ୍ଟ ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡ଼ରେ ବେଡ଼୍ରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯେଉଁ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ୍ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ। ଆଉ ଥାନାକୁ ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି, ସିଏ ବର୍ତ୍ତମାନ ଏଫଆଇଆର୍ ଦେବେ। ଥାନା ତାଙ୍କ ନାଁରେ ଏଫଆଇଆର୍ ଦିଆଯିବ। ତାଙ୍କ ବିରୁଦ୍ଧରେ ଆଇପିସି ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏଫଆଇଆର୍ ଲଜ୍ ହେବ। ପ୍ରଫୁଲ୍ଲ ବାବୁ ବର୍ତ୍ତମାନ ଏଫଆଇଆର୍ ଦେବେ। କାହିଁ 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 କର୍ପୋରେଟର ମାନେ ସମସ୍ତେ ରହୁଛନ୍ତି। କର୍ପୋରେଟର ଶୁଣନ୍ତୁ, ଆମର ଯେଉଁ ଆମ 40 ଜଣ କର୍ପୋରେଟର ଆମର ଅଛନ୍ତି, 10-12 ଜଣ କର୍ପୋରେଟର ସବୁବେଳେ ବିଭିନ୍ନ କାମ ଫାମରେ ତାଙ୍କର ଥାଆନ୍ତି। ସମସ୍ତ କର୍ପୋରେଟର ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଥିଲେ।
ଆଜି ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଅଲ କଲପ୍ରିଟ୍, ଯିଏ ଏଥିପାଇଁ ଦାୟୀ, ଯିଏ ଏସ୍ସିବିର ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର୍ ଦେଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ଏଭଳି ନିନ୍ଦନୀୟ କାଣ୍ଡକୁ ଯିଏ ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆମର ଦାବି। ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, 2016 ମସିହାରେ ଯେତେବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ସେ ମେଡ଼ିକାଲର ମାଲିକଙ୍କୁ ଗିରଫ କରାଯାଇଥିଲା ଏବଂ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା। ଆଜି ଆମେ ଏଫଆଇଆର୍ ଦେବାକୁ ଆସିଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।